ଗଭୀର ଅବପାତରେ ପରିଣତ ହେଲା ଅବପାତ। ସମ୍ଭାବ୍ୟ ବାତ୍ୟାକୁ ନେଇ ଲୋକଙ୍କ ମଧ୍ୟରେ ଛନକା। 28ରେ କାକିନାଡ଼ାରେ ଲ୍ୟାଣ୍ଡଫଲ୍। ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ରହିବା ସମ୍ଭାବନା। ଓଡ଼ିଶାରୁ ଆନ୍ଧ୍ର ଅଭିମୁଖେ ଗଲା ଏନ୍ଡିଆର୍ଏଫ୍ ଟିମ୍। ଡରାଇଲାଣି ବାତ୍ୟା। ସମ୍ଭାବ୍ୟ ବାତ୍ୟାକୁ ନେଇ ଛାନିଆ ଚାଷୀକୂଳ। ବାଙ୍କିରେ ପାଚିବା ପୂର୍ବରୁ କାଟିନେଲେ ଧାନ। ସେପଟେ କୋଣାର୍କ ଅସ୍ତରଙ୍ଗ ଅଞ୍ଚଳରେ ମତ୍ସ୍ୟଜୀବୀଙ୍କୁ ସତର୍କତା। ସମୁଦ୍ର ମଧ୍ୟକୁ ଯିବାକୁ ବାରଣ। ଜାଲ ଡଙ୍ଗାକୁ ସୁରକ୍ଷିତ ସ୍ଥାନକୁ ଆଣିବାକୁ ପରାମର୍ଶ। ରାଜ୍ୟରେ ପୁଣି ଆଳୁ ସଙ୍କଟ। ଗୋଦାମରୁ ଆଳୁ ଉଭାନ। ଆସନ୍ନ ବାତ୍ୟା ପୂର୍ବରୁ ଏଭଳି ସ୍ଥିତି, ଚିନ୍ତାରେ ଗ୍ରାହକ। କିଲୋ ପିଛା 16 ଟଙ୍କାରେ କିଣୁଛନ୍ତି କ୍ଷୁଦ୍ର ବ୍ୟବସାୟୀ। ଖୁଚୁରାରେ 25 ଟଙ୍କାରେ ବିକ୍ରି କରିବାକୁ ହେଉଛନ୍ତି ବାଧ୍ୟ। ଆମଦାନୀ କମ୍, ଆବଶ୍ୟକତା ଅଧିକ ଯୋଗୁଁ ଲାଗି ରହିଛି ଅଭାବ। ବିହାର ବିଧାନସଭା ନିର୍ବାଚନ, ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ମାଷ୍ଟର ଷ୍ଟ୍ରୋକ୍। ନିର୍ବାଚନକୁ ନେଇ କଲେ ବଡ଼ ଘୋଷଣା। ସରକାରକୁ ଆସିଲେ ପଞ୍ଚାୟତ ପ୍ରତିନିଧିଙ୍କୁ ମିଳିବ ପେନ୍ସନ୍। 50 ଲକ୍ଷ ଟଙ୍କାର ବୀମା ସହ ଦିଆଯିବ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ସେପଟେ ଦଳ ବିରୋଧୀ କାର୍ଯ୍ୟ, କାଲି ଜେଡିୟୁରୁ 11 ସଦସ୍ୟ ନିଲମ୍ବିତ। ଆନ୍ଧ୍ରପ୍ରଦେଶ କୁର୍ଣ୍ଣୁଲରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇ ଜଳିଯିବା ଘଟଣା। ବସ୍ର ଡ୍ରାଇଭର ଗିରଫ। ଦୁର୍ଘଟଣା ପରଠୁ ଥିଲେ ଫେରାର। ସେପଟେ ଦୁର୍ଘଟଣାର କାରଣ ବାଇକ୍ ଆରୋହୀ ନାଁରେ ମାମଲା। ମଦ ପିଇ ପ୍ରଥମେ ବାଇକ୍ ହୋଇଥିଲା ଦୁର୍ଘଟଣାଗ୍ରସ୍ତ। ତାକୁ ଘୋଷାଡ଼ି ନେବାକୁ ବସ୍ରେ ଲାଗିଥିଲା ନିଆଁ। ଜୀବନ୍ତ ଦଗ୍ଧ ହୋଇଥିଲେ 20 ଯାତ୍ରୀ। ଥାଇଲାଣ୍ଡ ଓ କମ୍ବୋଡିଆ ମଧ୍ୟରେ ଶାନ୍ତି ଚୁକ୍ତିନାମା ସ୍ୱାକ୍ଷରିତ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପସ୍ଥିତିରେ ହେଲା ଚୁକ୍ତି। ଟ୍ରମ୍ପଙ୍କ ଉଦ୍ୟମକୁ ଦୁଇ ରାଷ୍ଟ୍ରମୁଖ୍ୟଙ୍କ ପ୍ରଶଂସା। ଖୁବ୍ ଶୀଘ୍ର ଯୁଦ୍ଧବନ୍ଦୀଙ୍କ ମୁକ୍ତ ନେଇ ଆରମ୍ଭ ହେବ ପ୍ରକ୍ରିୟା। ନଷ୍ଟ କରାଯିବ ଘାତକ ଅସ୍ତ୍ରଶସ୍ତ୍ର। ଗତ ଜୁଲାଇରେ ଘଟିଥିଲା ସଂଘର୍ଷ, ଯାଇଥିଲା ଅନେକ ଜୀବନ, ବାସଚ୍ୟୁତ ହୋଇଥିଲେ ଲକ୍ଷାଧିକ। ପୁଣି ଲଭ୍ ସେକ୍ସ ଧୋକା। ବନ୍ଧା ହେଲେ ଜଣେ ଯୁବ ଇଞ୍ଜିନିୟର। ବିବାହର ପ୍ରଲୋଭନ ଦେଖାଇ 7 ବର୍ଷ ଧରି ବାଲେଶ୍ୱର ଜଣେ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ। ଗର୍ଭବତୀ ପୀଡ଼ିତା ବିବାହ ଲାଗି ରାଜି ନ ହେବାରୁ ଆଇନର ନେଲେ ଆଶ୍ରୟ। ଭୁବନେଶ୍ୱର ମହିଳା ଥାନାରେ ଏତଲା ପରେ ଅଭିଯୁକ୍ତ ଗିରଫ। ସୁବର୍ଣ୍ଣପୁର ବିନିକା ପୋଲିସକୁ ବଡ଼ ସଫଳତା। ନକଲି ନୋଟ କାରବାର ଘଟଣାର ପର୍ଦ୍ଦାଫାଶ। 3 ଜଣଙ୍କୁ କରାଗଲା ଗିରଫ। 4 ଲକ୍ଷରୁ ଅଧିକ ଜାଲି ଟଙ୍କା ସହ 3ଟି ମୋବାଇଲ ସିଜ୍। ଆଉ କେଉଁମାନେ ଅଛନ୍ତି ସମ୍ପୃକ୍ତ, ଚାଲିଛି ତନାଘନା। ବରଗଡ଼ରୁ ଆଣିଥିଲେ ଅଭିଯୁକ୍ତ। ଏସ୍ପି କହିଲେ ଚାଲିଛି ତଦନ୍ତ।